ଆଜି ହେଉଛି ଦ୍ୱିତୀୟ ଦିନ। ରାସ୍ତାଘାଟ ସୁନସାନ, ପ୍ରମୁଖ ଛକରେ ଜଗିଛି ପୋଲିସ। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବାକୁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। କରୋନା ସଂକ୍ରମଣରେ ଆଗୁଆ ଥିବା ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲା ସହ ରାଉରକେଲା ସହରରେ ଅଗଷ୍ଟ ମାସ ଶେଷ ଯାଏଁ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏହାଛଡ଼ା ଢେଙ୍କାନାଳ, ନବରଙ୍ଗପୁର ସହ ବହୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ କରୋନା ସ୍ଥିତିକୁ ଦେଖି ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ସ୍ୱାସ୍ଥ୍ୟ, ପୋଲିସ, ଅଗ୍ନିଶମ, ଟେଲିକମ୍ ସମେତ ସମସ୍ତ ଜରୁରୀ ସେବାକୁ କଟକଣା ମୁକ୍ତ ରଖାଯାଇଛି। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା, ବିଭାଗ, କାର୍ଯ୍ୟାଳୟ, କର୍ମଚାରୀ, ଆମ୍ବୁଲାନ୍ସ, ଏନ୍ଏଚ୍ରେ ମାଲ ପରିବହନ ଗାଡ଼ି ଯାତାୟାତ କରିପାରିବେ। ଜଳ ଯୋଗାଣ, ବିଦ୍ୟୁତ ସେବା, ରେଳ ଓ ବିମାନ ସେବା କଟକଣା ମୁକ୍ତ ରହିଛି। ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ସାଧାରଣ ଲୋକେ ଯାଇପାରିବେ। Petrol pump, CNG station, LPG ବିତରଣ ଚାଲିବ। ରେଳ, ବିମାନ ସେବା ଜାରି ରହିବ। କ୍ଷୀର ଦୋକାନ ଖୋଲା ରହିବ। ସକାଳ 5ଟାରୁ ସକାଳ 8ଟା ଭିତରେ ଖବରକାଗଜ ବିତରଣ କରିପାରିବେ ହକର। ଅନୁମତି ନେଇ ବିବାହ, ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ନିୟମ ଅନୁଯାୟୀ କରାଯିବ। ସଟ୍ଡାଉନ୍ ଜିଲ୍ଲାକୁ ଛାଡ଼ି କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନର ଲକଡାଉନ କଟକଣା ବଳବତ୍ତର ରହିବ। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆମକୁ ସ୍ଥିତି କିଭଳି ଦେଖୁଛନ୍ତି ଆଜିର ଏଇ ଦ୍ୱିତୀୟ ଦିନର ସଟ୍ଡାଉନର, ସେ ସମ୍ପର୍କରେ ସୂଚନା ଦେବେ। ଆଲୋକ, କିଭଳି ଦେଖୁଛନ୍ତି ଆଜି ହେଉଛି ସଟ୍ଡାଉନର ବା ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ, ସ୍ଥିତି ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ, କରୋନାକୁ ମାତ ଦେବା ପାଇଁ ସରକାର ଯେଭଳି ଭାବେ ସଟ୍ଡାଉନ୍ ବ୍ୟବସ୍ଥା କରିଛନ୍ତି ଶନିବାର ଆଉ ରବିବାର, ଆଉ ସେ ବ୍ୟବସ୍ଥାରେ ଭୁବନେଶ୍ୱରରେ କିଭଳି ଭାବେ ଲୋକ ମାନିବେ କଟକଣାକୁ ଏବଂ ତାହାକୁ କିଭଳି ଲୋକଙ୍କୁ ମନିଟରିଂ କରାଯିବ, ଯେଉଁମାନେ ଅମାନିଆ ରାସ୍ତା ଉପରକୁ ଆସୁଛନ୍ତି ତାଙ୍କୁ କିଭଳି ଚେକ୍ ଦିଆଯିବ, ତାଙ୍କୁ କିଭଳି ଭାବେ କଠୋର ଯେଉଁ ରହିଛି ଫାଇନ୍ କଟାଯିବ, ସେଥିପାଇଁ ମଧ୍ୟ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକ, ରାଜଧାନୀର ବିଭିନ୍ନ ଏଣ୍ଟ୍ରି ପଏଣ୍ଟ, ବିଭିନ୍ନ ଯେଉଁ ଜନଗହଳି ଛକ ରହୁଛି, ଯେଉଁଠିକି ମେନ୍ ମେନ୍ ଛକ ଗୁଡ଼ିକରେ ବର୍ତ୍ତମାନ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି। ଏବଂ ଆମେ ଅଛୁ ଭୁବନେଶ୍ୱର ଯେଉଁ ଡମଣା ଛକରେ, ଭୁବନେଶ୍ୱର ଡମଣା ଛକର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁଠିକି ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ, ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଚେକିଂ ଆଉ ବ୍ଲକିଂକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଯେଉଁ ଲୋକମାନେ ଅମାନିଆ ରାସ୍ତା ଉପରକୁ ଆସୁଛନ୍ତି ଯଥାର୍ଥ କାରଣ ନଥାଇ, ତାଙ୍କୁ ମଧ୍ୟ ଚେକିଂ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ରାସ୍ତା ଉପରେ ଅଟକାଇ ତାଙ୍କୁ ଆସିବାର କାରଣ ପଚରାଯାଉଛି। ଆପଣ ଜାଣିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଗଞ୍ଜାମ ସ୍ଥିତି ଦେଖିବା ଏବଂ ଯଦି ଖୋର୍ଦ୍ଧା ସ୍ଥିତି ଦେଖିବା, ତାହେଲେ ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ ଉପର ମୁହାଁ ହେଲାଣି। ତ ଏହାରି ଭିତରେ ରାଜଧାନୀରେ 3763ଟି ସମୁଦାୟ କେସ୍, ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ମଧ୍ୟ ରାଜଧାନୀରେ ଭୁବନେଶ୍ୱରରେ 1383ଟି କେସ୍ ବର୍ତ୍ତମାନ ଆକ୍ଟିଭ ରହିଛି। ସେଥିପାଇଁ କିଭଳି ଭାବେ ଏହି ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ, ସିଫ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ମଧ୍ୟ ଯେଉଁ ରହିଛି ରାଜଧାନୀର ବିଭିନ୍ନ PSC ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ମଧ୍ୟ କିଭଳି ଟେଷ୍ଟିଂ କରାଯିବ ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଥିବା BMC commissioner Premchand Choudhury ସୂଚନା ଦେଇଛନ୍ତି। ଏହାରି ଭିତରେ ଯେଉଁ ବିଭିନ୍ନ ଛକ, ବଜାର ଏବଂ ଯେଉଁ ଲୋକମାନେ ବିନା କାରଣରେ ଏସେନ୍ସିଆଲ ସର୍ଭିସ ନଥାଇ ବାହାରକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଜୋରଦାର ଚେକିଂ କରାଯାଉଛି। ଆବଶ୍ୟକ ପଡ଼ିଲେ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ତାଙ୍କ ପକ୍ଷରୁ ଠାରୁ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ରାଜଧାନୀରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ମେଡ଼ିକାଲକୁ ସିଫ୍ଟିଂ କରିବା ପାଇଁ ଯେଉଁ ଥିଲା ଆମ୍ବୁଲାନ୍ସ ସଂଖ୍ୟା 14ଟି ଥିଲା ରାଜଧାନୀରେ, ତାକୁ ଅଧିକ ସଂଖ୍ୟା ବଢ଼ାଯାଇ ବର୍ତ୍ତମାନ 24 ସଂଖ୍ୟାକୁ ବଢ଼ାଯାଇଛି ଏବଂ ଯେଉଁମାନେ ଲୋକ ବିଭିନ୍ନ କାରଣରେ ବାହାରକୁ ବାହାରୁଛନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଏନେଇ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରାଜଧାନୀରେ ସ୍କ୍ୱାଡ଼ିଂ କରୁଛି। ଏହା ସହିତ ଯେଉଁ କିଭଳି ଭାବେ ସଚେତନ କରାଯିବ ସେଥିପାଇଁ ମଧ୍ୟ ରେସିଡେଣ୍ଟାଲ ୱେଲଫେୟାର ଆସୋସିଏସନ୍ସ, ତା ସହିତ ମଧ୍ୟ ଯେଉଁ Covid care centre, Covid care home ଏଗୁଡ଼ିକ କିଭଳି ବ୍ୟାପକ କରାଯିବ ରେସିଡେଣ୍ଟାଲ ୱେଲଫେୟାର ଆସୋସିଏସନ୍ ସହିତ ମଧ୍ୟ ନେଇ କାମ କରାଯାଉଛି। ଏବଂ ଟେଷ୍ଟିଂ କଥା ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଟେଷ୍ଟିଂ ଦିନକୁ ଦିନ ବଢ଼ାଯାଉଛି ଏବଂ ଯେଭଳି ଭାବେ ଜୁଲାଇ ମାସରେ ତାହା 1400କୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ତାହା ବର୍ତ୍ତମାନ 1700ରୁ 1800କୁ ବର୍ତ୍ତମାନ ଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱର ଯଦି କହିବା, ଯେଉଁ ପଜିଟିଭ ସଂଖ୍ୟା 7%ରୁ ସାମାନ୍ୟ ଅଧିକ ରହୁଛି, ସେଥିପାଇଁ କିଭଳି ଭାବେ ଏହାକୁ କମାଯାଇପାରିବ, ପଜିଟିଭ ସଂଖ୍ୟା କମିବ, ସେ ନେଇ ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ଚେକିଂ ଆଉ ବ୍ଲକିଂକୁ କଡ଼ା କରାଯାଇଛି ଏବଂ ବିଶେଷ ଭାବରେ ଯେଉଁ ଟେଷ୍ଟିଂ କରାଯାଉଥିଲା ସେ ଟେଷ୍ଟିଂକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଯେଉଁ ଜୋନାଲ ଡେପୁଟି କମିଶନର ରହିଛନ୍ତି ବିଭିନ୍ନ ଜୋନ୍ରେ ବିଏମ୍ସିର, ଏହା ସହିତ କୋଭିଡ଼ ସଚେତକ ଟିମ୍, କୋଭିଡ଼ର ରହିଛନ୍ତି ଆପ୍ ଯେଉଁ ରହିଛନ୍ତି ବସ୍ତି କମିଟି, ଏହା ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସବୁ ମଧ୍ୟ କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଯେଉଁ ବସ୍ତି ଗୁଡ଼ିକରେ ଦିନକୁ ଦିନ କରୋନା ପଜିଟିଭ ମାଡ଼ୁଛି, ଦେଖିବା ପାଖାପାଖି ଦିନ 10 12 ଦିନ।
ନିହାତି ଭାବେ ଚେକିଂ କଥା କୁହନ୍ତୁ, ବ୍ଲକିଂ କଥା କୁହନ୍ତୁ ଆଲୋକ, ଏସବୁକୁ କଡ଼ାକଡ଼ି କରାଯାଇଛି। ଆଉ ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ବା ଗାଇଡଲାଇନକୁ ମାନୁନାହାନ୍ତି ସେମାନଙ୍କୁ ମଧ୍ୟ ସାବାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।